ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆମେ ସମସ୍ତେ ଯାଇଥିଲୁ ଚନ୍ଦନ ଯାତ୍ରା ବୁଲିବା ପାଇଁ, ଆଉ ଆମ ଗାଁର ଚନ୍ଦନ ଯାତ୍ରା। ତ ସମସ୍ତେ ବହୁତ ଖୁସି ଥିଲୁ, କାହିଁକିନା ଆମ ଗାଁର ଚନ୍ଦନ ଯାତ୍ରା ଆଉ ସମସ୍ତେ ମିଶିକି ଆସିଛୁ ଦେଖିବା ପାଇଁ। ତ ଆମ ସହିତ ବି ଆପଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେଠି ଆମେ ସମସ୍ତେ ପହଞ୍ଚିଲୁ ଆଉ ସେଠି ବାଣ ବି ଫୁଟୁଥିଲା। ତ ଚାରିଆଡ଼େ ପୁରା ଲାଇଟ୍ରେ ସଜାଇଛି। ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ମେଳା ସଜା ହେଇଛି, ମେଳା ବସିଛି। ଲୋକ ଦେଖି ତ ଜାଣିପାରୁଥିବେ କି କେତେ ଭିଡ଼ ଥିବ ତା ଭିତରେ। ଆଉ ଏଠି ସବୁ ଗାଡ଼ି ଆମେ ସବୁ ପାର୍କିଂ କରି ରଖିଲୁ। ତାପରେ ଆମେ ଚାଲିଲୁ ମେଳା ଭିତରକୁ। ଛୋଟ ଛୋଟ ଛୁଆ ବି ଆସିଛନ୍ତି ଆଉ ସମସ୍ତେ ଚାଲିଲୁ ମେଳା ଭିତରକୁ। ସେଠି ମେଳାରେ ଲୋକନୃତ୍ୟ ହେଉଥିଲା, ଆପଣମାନେ ତ ଦେଖିଲେ। ତାପରେ ସେଠି ଗୋଟେ ସୁନ୍ଦର ହନୁମାନଙ୍କ ପ୍ରତିମୂର୍ତ୍ତି ଥିଲା, ତ ମୋତେ ବହୁତ ଭଲ ଲାଗିଲା ସେଠି। ତାପରେ ବହୁତ ଭିଡ଼ ଥିଲା ମେଳା ଭିତରେ, ତ ଆମେ ସେଠି ସାମ୍ନାରେ ଛିଡ଼ା ହେଇଥିଲୁ, ଲୋକନୃତ୍ୟ ଦେଖୁଥିଲୁ। ତାପରେ ଟିକେ ଫାଙ୍କା ହେଲାରୁ ଆମେ ମେଳା ଭିତରକୁ ମାନେ ଗଲୁ। ତା ଭିତରେ ଶ୍ରୀଜୀଙ୍କର ପରିକ୍ରମା ଆରମ୍ଭ ହୋଇଯାଇଥିଲା ଆଉ ଆମେ ସେଠି ଛିଡ଼ା ହେଇକି ଦେଖୁଥିଲୁ। ପରିକ୍ରମା ଦେଖିଲୁ, ତାପରେ ସେଲ୍ଫି ପଏଣ୍ଟକୁ ଗଲୁ ସେଲ୍ଫି ଉଠାଇବା ପାଇଁ।
ତ ସେଠି ଆମେ ଭାଲୁ ସହିତ ଫଟୋ ବି ଉଠେଇଲୁ। ଆଉ ଭାଲୁ ନାଚ ଚାଲିଥିଲା, ଆମେ ଦେଖିଲୁ ସମସ୍ତେ ଭାଲୁ ନାଚ ଆଉ ବହୁତ ମଜା ଲାଗିଲା। ତାପରେ ସେଠି ଗୋଟେ ବହୁତ ସୁନ୍ଦର ଜିନିଷ ହେଉଥିଲା କି ଯଜ୍ଞ ଚାଲିଥିଲା ଆଉ ଘଟ ବସା ହେଇଛି ସେଠି। ଆଉ ଦିନବେଳା ଚାଲିଥିଲା ମାନେ ବହୁତ ଜୋରସୋର ସେ ପୂଜା, ଆଉ ସନ୍ଧ୍ୟାବେଳେ ଖାଲି ଯଜ୍ଞ ଚାଲିଥାଏ। ଆଉ ସେଠି ଆମେ ଯଜ୍ଞ କାର୍ଯ୍ୟ ଦେଖୁଥିଲୁ ଆଉ ଦକ୍ଷିଣା ଦେଲୁ, ସମସ୍ତେ ଠାକୁରଙ୍କୁ ପ୍ରଣାମ କଲୁ। କରିସାରିଲା ପରେ ଆମେ ସେଠି ଶ୍ରୀ ଜଗନ୍ନାଥଙ୍କର 32 ବେଶ ଥିଲା, ଯେଉଁଟାକି ସମସ୍ତଙ୍କୁ ମାନେ ସେଠିକାର ମୁଖ୍ୟ ଆକର୍ଷଣ ଥିଲା। ଆଉ ସମସ୍ତେ ଦେଖିବା ପାଇଁ ସେଟା ମାନେ ବହୁତ ଭିଡ଼ ଥିଲା ସେଠି ଦେଖିବା ପାଇଁ। ତ ଆମେ ସେଠିକି ତ ଯିବୁ ମାନେ ଗଲୁ, କିନ୍ତୁ ତାପରେ ଗୋଟେ ଯଜ୍ଞ ମାନେ କେମିତି କ'ଣ ସବୁ କରାହେଇଛି ସେଠି ତ ଭଲସେ ଦେଖିଲେ। କୁଡ଼ିଆ ବନା ହେଇଛି, ମାନେ କୁଟାରେ କୁଡ଼ିଆ ବନା ହେଇଛି। ତାପରେ ସେଠି ଘଟ, 5ଟି ଘଟ ବସିଛି ଆଉ ଆଗରେ ଯଜ୍ଞ କାମ ଚାଲିଛି। ଆଉ ସେଇଟା ବହୁତ ଭଲ ଲାଗିଲା ଆମକୁ ଦେଖିବା ପାଇଁ। ଆଉ ଟିକେ ଶୀଘ୍ର ପହଞ୍ଚିଥିଲେ ହୁଏତ ଆମେ ଦେଖିପାରିଥାନ୍ତେ କି ପଣ୍ଡିତମାନେ ଯେଉଁ ଯଜ୍ଞ କରୁଥିଲେ। ତ ଏବେ ଯଜ୍ଞ ଚାଲିଛି, କିନ୍ତୁ ଏତେ ଜୋରସୋର ଚାଲିନି, ଟିକେ କମିଯାଇଥିଲା ଜୋର, ମାନେ ନନାମାନେ ପଳେଇଥିଲେ। ତ ସେଠି ଆମେ ଯଜ୍ଞ ଦେଖିଲୁ। ତାପରେ ଆମେ 32 ବେଶ ଦେଖିବା ପାଇଁ ସେଠି ଯାଇଥିଲୁ, କିନ୍ତୁ ସେଠି ପୁରା ଲମ୍ବା ଲାଇନ୍ ଥିଲା, ବହୁତ ଭିଡ଼ ଥିଲା, ଗୋଟେ ପଟେ ଛାଡ଼ୁଥିଲେ। ଆଉ ସେଥିପାଇଁ ଆମେ ପୁଣି ଆସିକି ଟିକେ ଦେଖିଲୁ ଆଉ ଥରେ ଯଜ୍ଞ କେମିତି କ'ଣ ହେଉଛି। ଆଉ ମେଳାରେ ଯେଉଁ ଦୋକାନ ସବୁ ବସିଛି, ଖେଳନା ଦୋକାନ ବସିଛି। ଆଉ ଆମ ଭାଇ, ସାନ ଭାଇ ବାବୁନୁ ଲାଗି ବି ଆମେ କ'ଣ ଆଣିବୁ ବାଛୁଥିଲୁ, ଦେଖୁଥିଲୁ। ତ ସେ ତ ଛୋଟ ଛୁଆ, ତାକୁ କ'ଣ ଭଲ ଲାଗିବ? ତା ପାଇଁ ମୁଁ ଗୋଟେ ଖେଳନା ଆଣିଲି, ଗୋଟେ ଟେଡ଼ି ଆଣିଲି। ଆଉ ତାକୁ ଭଲ ଲାଗିବ ସେଇଟା ଖେଳିବା ପାଇଁ, ସେଇଟା ସେ ଧରିକି ବସି ଖେଳିବ। ତ ସେଇଟା ମୋତେ ଭଲ ଲାଗିଲା ମେଳାରେ, ଆଉ ତା ପାଇଁ ମୁଁ ନେଇ ଆସିଲି। ଆଉ ବହୁତ ସାରା ଜିନିଷ ବି ଥିଲା, କିନ୍ତୁ ସେ ଟିକେ ବଡ଼ ହେଲେ ଖେଳିବ, ତ ତା ପାଇଁ ତ ମୁଁ ସେ ଟେଡ଼ି ଆଣିଥିଲି। ଆଉ ସାନ ଭାଇ ପାଇଁ ତାର ଗୋଟେ ଗାଡ଼ି ଆଣିଲା ସିଏ। ମେଳାରେ ଯେଉଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଛୋଟ ଛୋଟ ରିବନ୍ ପୁରା ବାବୁନୁ ତାର ଚୁଟି ବାନ୍ଧିବା ପାଇଁ ମୁଁ ଛୋଟ ଛୋଟ ରିବନ୍ ତା ପାଇଁ ଆଣିଥିଲି। ଆଉ ବହୁତ ସାରା ଜିନିଷ ଥିଲା, କିନ୍ତୁ ଆମକୁ ଯେଉଁଟା ଭଲ ଲାଗୁଥିଲା ଆମେ ସେଇଟା ଆଣୁଥିଲୁ। ଆଉ ମୋ ପାଇଁ ମୁଁ ରିବନ୍ ଆଣିଥିଲି, କ୍ଲିପ୍ ଆଣିଥିଲି, ଆଉ ନେଲ୍ ପଲିସ୍, ଆଉ ଏମିତି କାନଫୁଲ, ପାଉଁଜି, ଏମିତି ସବୁ ଜିନିଷ ଆଣିଥିଲି। ଆଉ ଗୋଟେ ବାପା କହିଲେ କି ଗୋଟେ ନେବା ପନିକି ନେବା, ଆଉ ଗୋଟେ ଛୋଟ କଟୁରୀ ନେବା, ଆଉ ଗୋଟେ କଇଁଚି ନେଲୁ, ଛୋଟ କଇଁଚି, ଆଉ ଗୋଟେ ଛୋଟ ଛୁରୀ ବି ନେଇଥିଲୁ। ତାପରେ ଆମେ ଯାଇଥିଲୁ 32 ବେଶ ଯେଉଁଠି ହେଇଥିଲା, ଆମେ ସେଠି ଦେଖିବା ପାଇଁ ଯାଇଥିଲୁ। ଆଉ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ସେଠି। ତ ଆମେ ଚପଲ ସବୁକୁ ଗୋଟେ ସାଇଡ଼୍ରେ ରଖିଲୁ। ତାପରେ ଦୁଇ ପଟେ ଲାଇନ୍ କରାଯାଇଥିଲା, ଗୋଟେ ପଟେ ଆମେ ଯାଉଥିଲୁ ଆଉ ଗୋଟେ ପଟକୁ ଆମେ ଛାଡ଼ୁଥିଲେ। ତ ଆମେ ଯାଇ ପଶିଗଲୁ ତା ଭିତରେ। ବହୁତ ସୁନ୍ଦର, ମାନେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରତିମୂର୍ତ୍ତି ଏଠି ବନା ହେଇଥିଲା, ବହୁତ ସୁନ୍ଦର, ମାନେ ଦେଖିଲେ ଆପଣ ଇଚ୍ଛା ହେବ କି ଆଉ ଥରେ ବି ଦେଖିବା ପାଇଁ। ତ ଶ୍ରୀ ଜଗନ୍ନାଥଙ୍କର ପୁରା 32 ବେଶ, ଆଉ ସବୁ ବେଶ ଆମେ ବହୁତ ଭଲସେ ଦେଖିଲୁ ଆଉ ବହୁତ ଭଲ ଲାଗିଲା। ସବୁ ବେଶ ମାନେ ସବୁ ବେଶର ନାମ ବି ଲେଖା ହେଇଛି ସେଠି, ଆମେ ଦେଖୁଥିଲୁ। ମୁଁ ତ ସବୁ ଜାଣିପାରିନଥାଏ, କିନ୍ତୁ ସେଠି ତଳେ ଯେଉଁ ଲେଖା ହେଇଥିଲା ସେଇଟା ପଢ଼ିକି ଜାଣିପାରୁଥିଲି ଯେ ଠାକୁରଙ୍କର କେଉଁଟା କେଉଁ ବେଶ। ଆଉ ସବୁକୁ ଆମେ ଦେଖୁଥିଲୁ। ତା ଭିତରେ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ ଆମେ ସେଠି ଦେଖିଲୁ କି ଦୁଇ ଜଣ ନନା ବସିଛନ୍ତି, ଆଉ ସେଠି ଦାନ ବାକ୍ସ ରଖାହେଇଛି। ଯିଏ ତାର ଯାହାକୁ ଯେତିକି ମାନେ ତା ମନକୁ ଆସିବ ସେତିକି ସେଠି ସେ ଦାନ ବାକ୍ସରେ ପକାଇବ। 10 ଟଙ୍କା ପକାନ୍ତି କିମ୍ବା ଯିଏ ଯେତେ ତାର ପକାଇ ପାରିବ, ପଇସା ଦେଇପାରିବ। ଆମେ ଦେଇଥିଲୁ, ପଇସା ଦେଇଥିଲୁ ସେଠୁ। ଆଉ ଚନ୍ଦନ ସମସ୍ତେ ମୁଣ୍ଡରେ ନନା ଦେଇଥିଲେ, ଆମେ ଲଗେଇଥିଲୁ ଚନ୍ଦନ ଆଉ ପ୍ରସାଦ ପାଇଥିଲୁ। ମୁଁ ଠାକୁରଙ୍କର ସବୁ ବେଶକୁ ପୁରା ଭଲସେ ଦେଖୁଥାଏ ଯେ ଆଉ ଭଲ ଲାଗୁଥାଏ, ମାନେ ଦେଖିଲେ ଇଚ୍ଛା ହେଉଛି ସେଇଠି ରହିଯିବା ପାଇଁ। ଆପଣମାନେ ତ ଜାଣିଥିବେ, ଚନ୍ଦନ ପୂର୍ଣ୍ଣିମା ମାନେ ଶ୍ରୀଜୀଉଙ୍କର ପୂର୍ଣ୍ଣିମା, ମାନେ ତାଙ୍କର ପରିକ୍ରମା ହୁଏ। ଆଉ ଆମେ ତ ଦେଖିଲୁ କି ଶ୍ରୀଜୀଉଙ୍କର ପରିକ୍ରମା ସେଠି ଆମେ ଦେଖିଲୁ। ଆହୁରି ଚାଲିଥିଲା, କିନ୍ତୁ ତା ଭିତରେ ଆମେ ପଳେଇ ଆସିଥିଲୁ ଏଠି ଦେଖିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ। ତା ଭିତରେ ବି ବହୁତ ଭିଡ଼ ଥିଲା। ଆଉ 3 ଦିନ ଏଠି ବସିଲାଣି, କିନ୍ତୁ ଆମେ ଆଜି ଶେଷ ଦିନ ଆମେ ଯାଇଥିଲୁ ଦେଖିବା ପାଇଁ। ଆଉ 2 ଦିନ ତ ଜାଣିଥିବେ କେତେ ଜୋରସୋର ସେ ବର୍ଷା ହେଉଥିଲା। ତ ଆମେ ଆଜି ଯାଇଥିଲୁ ଦେଖିବା ପାଇଁ। ଆଉ ଯେହେତୁ ଲାଷ୍ଟ ଦିନ, ବହୁତ ଭିଡ଼ ଥିଲା। ତ ଆମେ ଆଉ କ'ଣ କ'ଣ ସବୁ ଦେଖିଲୁ, ତ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରିବେନି। ଆପଣମାନେ ତ ଜାଣିଥିବେ କି ଆମର ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ ଆଉ ପରିଚୟ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ବୁଝାଏ। ତାଙ୍କରି ନାମେ ଆମେ ପରିଚିତ ହେଇଥାଉ ଆଉ ତାଙ୍କ ଡୋରି ଲାଗିଲେ ହିଁ ଆମେ ଯାଇଥାଉ, ମାନେ ତାଙ୍କ ଦର୍ଶନ କରିବା ପାଇଁ ପୁରୀକୁ। ତ ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ସମସ୍ତଙ୍କ ପାଇଁ, କାହିଁକିନା ଆମେ ଶ୍ରୀ ଜଗନ୍ନାଥଙ୍କର ପୁରା 32 ବେଶ ଆମେ ଦର୍ଶନ କଲୁ। ତ ତାପରେ ସେଠି ପୁରା ଭିଡ଼ ବହୁତ ଜୋରସୋର ମାନେ ଜମିଗଲା। ତ ଆମେ ସେଠୁ ଠାକୁରଙ୍କ ଦର୍ଶନ କରି ବାହାରକୁ ଆସିଲୁ ଆଉ ବାହାରେ ମେଳା ବୁଲୁଥିଲୁ, ଦୋକାନ ବଜାର ସବୁ ଦେଖିଥିଲୁ। ତ ଆଉ କ'ଣ କ'ଣ ସବୁ ଦେଖିଲୁ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆମେ ସମସ୍ତେ ଘରକୁ ଆସିବା ପାଇଁ ବ୍ୟସ୍ତ ହେଇଗଲୁଣି, କାହିଁକିନା ଆମ ସାଙ୍ଗରେ ସାନ ଭାଇ ବାବୁନି ଯାଇଥିଲା, ତ ସେ କାନ୍ଦିଲା। ତ ସେଥିପାଇଁ ଆମେ ଘରକୁ ଆସିବା ପାଇଁ ବ୍ୟସ୍ତ ହେଇଥିଲୁ। ଆଉ ଏଠି ଯାତ୍ରା ପାଇଁ ସେ ପ୍ୟାଡ଼େଲ୍ ବନ୍ଧା ସରିଛି, ମାନେ ଆଉ ଟିକେ ରାତି ହେଲେ ଯାତ୍ରା ହେବ। ତାପରେ ସେଠି ଜେଜେ ଦେଖା ହେଲେ ଆଉ ଆମେ ଜେଜେଙ୍କ ସହିତ କଥା ହେଲୁ। ଆଉ ତାଙ୍କ ସହିତ ଜେଜେମା ଆସିଥିଲେ ଆଉ ପିଇସୀମା ଆସିଥିଲେ। ଆମର ମେଳା ବୁଲା ବୁଲି ସରିଲା, ତାପରେ ଆମେ ଘରକୁ ଫେରିଲୁ। ରାତି ବି ତ ବହୁତ ହେଲାଣି। ଆଉ ଆସିଲା ବେଳକୁ ଆମର ସେଠି ଗେଟ୍ ପକାଇ ଦେଇଥିଲା, ଟ୍ରେନ୍ ଆସିପାରିଥିଲା। ତ ଆମେ ସେଠି କିଛି ସମୟ ୱେଟ୍ କଲୁ। ତାପରେ ଗୋଟେ ନୁହେଁ, ଦୁଇଟା ଟ୍ରେନ୍ ପାସ୍ କଲା, ତ ବହୁତ ସମୟ ଲାଗିଗଲା ଆମକୁ। ଆଉ ମୁଁ ସେଠି ଦେଖୁଥିଲି ଆକାଶରେ ପୂର୍ଣ୍ଣମୀ, ତ ଜହ୍ନ ପୁରା ଗୋଲ ଦେଖାଯାଉଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଜଗା ସମସ୍ତଙ୍କୁ ଭଲରେ ରଖନ୍ତୁ।